ସମ୍ବଲପୁର ଜିଲ୍ଲାର ଆଗଧାଡ଼ିର ତଥା ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଦୀପକ ପାଣ୍ଡେଙ୍କୁ ମିଳିଛି ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। ସମାଜସେବା କ୍ଷେତ୍ରରେ ଦୀର୍ଘଦିନର ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ତାଙ୍କୁ ଏହି ଡକ୍ଟରେଟ୍ ଉପାଧି ମିଳିଛି। ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ତାଙ୍କୁ ଏହି ଉପାଧି ମିଳିଛି। ତେବେ ଡକ୍ଟରେଟ୍ ଉପାଧି ମିଳିଲା ପରେ ଶ୍ରୀ ଦୀପକ ପାଣ୍ଡେ କହିଛନ୍ତି ଯେ ଏହି ଡକ୍ଟରେଟ୍ ଉପାଧି ତାଙ୍କୁ ସମାଜସେବା କାର୍ଯ୍ୟ ଆହୁରି କରିବା ପାଇଁ ପ୍ରେରଣା ଯୋଗାଇବ।
ସମାଜ ଲାଗି ସୋସିଆଲ ଗ୍ରାଉଣ୍ଡରେ କାମ କରୁଥିବା ହେତୁ ମୋତେ ଆଜି ଏସିଆନ୍ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଆୱାର୍ଡ଼ରେ ସମ୍ମାନିତ କରାହେଇଛି। ତ ଓଡ଼ିଶାବାସୀକୁ ଧନ୍ୟବାଦ। ଆଉ ମୋର ସମାଜସେବା ଏ ପ୍ରକାରେ ମୁଁ ଜାରି ରଖିବି।